ଏଇ ଯେଉଁ ଅଣଛାତ୍ର କଥା କହୁଛନ୍ତି ତ ଆଜିକା ପ୍ରୋବ୍ଲେମ୍ ନୁହେଁ, ବହୁତ ଦିନରୁ ଏଇଟା ଅଛି। ତେଣୁ ଆମେ ଚେଷ୍ଟା କରୁଛୁ। ଆଜି ବି ଆମେ ଡିସ୍କସନ୍ କରିଛୁ ଯେ ଆମେ ଷ୍ଟେପ୍ସ ନେଉଛୁ ଅଣଛାତ୍ର କାଢ଼ିବା ପାଇଁ ଏବଂ ତାଙ୍କୁ ସେଇ ଯେଉଁ ପିଲା ଯେଉଁ ଅଛନ୍ତି ସେଇ ହଷ୍ଟେଲରେ ଆମର, ତାଙ୍କୁ ଅଲଗା ହଷ୍ଟେଲରେ ରଖିବା ପାଇଁ ଆମେ ତା ବ୍ୟବସ୍ଥା ନେଉଛୁ। ଆପଣ ଦିନେ ଦୁଇ ଦିନ ଭିତରେ ଆପଣ ଜାଣିବେ ଆମେ କ'ଣ କ'ଣ ସବୁ କାର୍ଯ୍ୟପନ୍ଥା ଆମେ ନେଉଛୁ। ଆମେ
ସାର୍, କାଲି ନୋଟିସ୍ ହେଇଥିଲା ବାହାର କରିବା ପାଇଁ।
ନୋଟିସ୍ ହେଇଛି, ଆମକୁ ଦେଖିବା ପାଇଁ ପଡ଼ିବ। ତା ଭିତରେ କିଛି ପିଲା ବି ଅଛନ୍ତି ଆମର, ତେଣୁ ପିଲାମାନେ ବି ସଫର ନ କରନ୍ତୁ, ସେଟା ବି ଦେଖିବା ପାଇଁ ପଡ଼ିବ। ପିଲାଙ୍କୁ ପ୍ରପର୍ ଜାଗାରେ, ପ୍ରପର୍ ଅଲଗା ହଷ୍ଟେଲରେ ତାଙ୍କୁ ଆଲଟମେଣ୍ଟ କଲା ପରେ ଆମେ ଷ୍ଟେପ୍ସ ନେଉଛୁ। ଅଲରେଡ଼ି ଆମେ ଆକୁ we are working proactively on this.
Sir, ଆମେ କାଲି ହଷ୍ଟେଲ ଭିତରେ ଦେଖିଲୁ, ମାନେ ମାଳ ମାଳ ଯାହାକୁ କୁହନ୍ତି ମଦ ବୋତଲ, ଏସବୁ ହଷ୍ଟେଲକୁ ଏସବୁ ଆସୁଛି, ଆପଣ ତ ଚେକିଂ ନାହିଁ କୌଣସି ସେ
ଚେକିଂ କରାହେଉଛି, ସବୁ ସୁପରିଟେଣ୍ଡେଣ୍ଟ ଯାଉଛନ୍ତି, ସବୁ ଜିନିଷ କରାହେଉଛି।
ସେଟା ସାମ୍ନାକୁ ଆଣନ୍ତୁ।
ଆମେ ନେଇଛୁ, ଆମେ ଜିନିଷ ଷ୍ଟେପ୍ସ ଆଜି ନେଇଛୁ, ଆମେ ରେଜଲ୍ୟୁସନ୍ସ କରିଛୁ। ଆପଣ ୱିଦିନ୍ ୱିକ୍ ଟାଇମ୍ ଆପଣ ଦେଖନ୍ତୁ, ଆମେ ଧୀରେ ଧୀରେ ସବୁ ଜିନିଷକୁ ଟ୍ରାଏ କରିବୁ। ଆମେ ଚେଷ୍ଟା କରିବୁ ନିହାତି ଯେଉଁ ପିଲାଙ୍କର ଶୈକ୍ଷିକ ବାତାବରଣର କେମିତି ହଷ୍ଟେଲରେ ଭଲ ଭାବରେ ରହିବ।
ସାର୍, ସେ ଗୋଟେ ହଷ୍ଟେଲ ନୁହେଁ, ବାକି ସବୁ ହଷ୍ଟେଲରେ ବି ପଲିଟିକାଲ ରୁମ୍ ନାଁରେ କିଛି ରୁମ୍ ରହିଛି ସାର୍।
ସବୁ ହଷ୍ଟେଲ କଥା ଡିସ୍କସନ୍, ସବୁ ସେମିତି କିଛି ସ୍ପେସିଫିକ୍ ନାହିଁ, ବଟ୍ ସବୁ ହଷ୍ଟେଲ ପାଇଁ ଆମେ ଆଜି ଡିସ୍କସନ୍ କରିଛୁ। ଆଗ ଯେଉଁଥିରେ ପ୍ରୋବ୍ଲେମ୍ ହେଇଛି ସେଇଟାକୁ ଆମେ ଠିକ୍ କରିବୁ, ବାକି ହଷ୍ଟେଲକୁ ଆମେ ଦେଖିବୁ କେମିତି ପିଲା ଷ୍ଟୁଡେଣ୍ଟ ହିଁ ରହିବେ, ପାଠପଢ଼ା ଭଲ ଭାବରେ ହେବ। ବାକି ଜିନିଷକୁ ଧୀରେ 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 ଆମେ ସମୟ ନେଇକି କରିବୁ ସବୁ ଜିନିଷ।
ସାର୍, ଆଉ ଗୋଟେ କଥା ଆସୁଛି ଯେ ସରକାରୀ କ୍ୱାର୍ଟର ସବୁ ଷ୍ଟାଫ୍ ମାନଙ୍କର ରହିଛି, ସେଥିରେ ବହୁତ ଷ୍ଟାଫ୍ କ୍ୱାର୍ଟରଙ୍କୁ ଭଡ଼ା ଲଗା ହେଇଛି ବାହାର ଲୋକଙ୍କୁ। ଏଇ ଅଭିଯୋଗ ରହୁଛି, ଆମ ପାଖରେ କିଛି ଫୁଟେଜ ବି ରହିଛି କି ବାହାର ଲୋକ ସବୁ ରହୁଛନ୍ତି ସେଠାରେ।
ସେଇ ବିଷୟରେ ମୁଁ ବିଶେଷ ଅବଗତ ନାହିଁ। ଆମେ ଦେଖିବୁ, ଆମେ ଜିନିଷ ଦେଖିବୁ, ଅଫିସରେ ଡିସ୍କସନ୍ କରିବୁ କ'ଣ ହେଇଛି।
ସାର୍, ଏଇ ଯୋଉ ପିଲା ଯିଏ ଗତକାଲି ଯିଏ ଡେଥ୍ କଲେ ଜଣେ, ଯୋଉ ବିଶ୍ୱ ବୋଲି, ସିଏ ସାର୍ କେମିତି କ'ଣ, କାହା ମାନେ ଇଙ୍ଗିତରେ ସିଏ ଆସି ରହୁଥିଲା, କିଏ ତାକୁ ଆଲାଉ କରୁଥିଲେ?
ସେମିତି କିଛି ମୋ ପାଖରେ କିଛି ଅଫିସିଆଲ ଖବର କିଛି ନାହିଁ, କିଛି ଆମେ ଜାଣିନୁ କିଛି ଜିନିଷ। ଆଉ ଆମେ ପିଲାଙ୍କ ପାଇଁ ଆମେ ଦେଖୁଛୁ ଯେ ପିଲା କେମିତି ରହିବେ। ହଷ୍ଟେଲ ପିଲାଙ୍କ ପାଇଁ ହେଇଛି, ହଷ୍ଟେଲରେ ଯେଉଁ ପିଲା ଆମେ ଆଡ଼ମିସନ୍ ହେଇଛନ୍ତି ସେଇମାନେ ରହିବେ, ବାକି ଅଲଗା କୌଣସି ପିଲା ରହିପାରିବେନି। ତା ପାଇଁ ଆମେ ଚେଷ୍ଟା କରୁଛୁ ସବୁ ଜିନିଷ। ଆମେ ପୋଲିସ ପ୍ରଶାସନ ସାଙ୍ଗରେ ବି ଡିସ୍କସନ୍ କରୁଛୁ। ତେଣୁ ଆମେ ଆମ ସବୁ ଷ୍ଟେପ୍ସ ନେଉଛୁ।
କ'ଣ ଷ୍ଟେପ୍ ନିଆଗଲାଣି ବର୍ତ୍ତମାନ?
ଆମେ ଆପଣଙ୍କୁ ହଁ, ଆମେ ଷ୍ଟେପ୍ସ ନେଇଛୁ, ଆମେ ସ୍ଲୋଲି କରୁଛୁ ଏଥିପାଇଁ ଯେ ଆମ ପିଲା ହଇରାଣ ନ ହୁଅନ୍ତୁ।
ଇଲେକ୍ଟ୍ରିକ୍ ଆଉ ପାଣି କ'ଣ ବନ୍ଦ କରିବାର ଥିଲା କ'ଣ? କ'ଣ ସାର୍ ଷ୍ଟେପ୍ ନିଆଗଲାଣି ବର୍ତ୍ତମାନ?
ଆମେ ଷ୍ଟେପ୍ସ ନେଉଛୁ, ଆମେ ତାକୁ ଯେହେତୁ ଆମେ ଏଟା ଗୋଟେ ଟିକେ କନଫିଡେନ୍ସିଆଲି ଆମେ କରୁଛୁ, ବର୍ତ୍ତମାନ ଆମେ ଜିନିଷଟାକୁ ଇଏ କରୁନୁ, ସୋ that ଆମେ ଷ୍ଟ୍ରାଟେଜିକାଲି ଆମେ ଯିବୁ, one by one will do.
ବର୍ତ୍ତମାନ ସାର୍ ହଷ୍ଟେଲ ଖୋଲା 3 ନମ୍ବର ନା ବନ୍ଦ ହେଇଗଲା?
ନାଇଁ, ତାଙ୍କୁ ଆମେ ବର୍ତ୍ତମାନ ତାଙ୍କ ପାଖରେ ଯେଉଁ ପିଲା ସବୁ ଅଛନ୍ତି, ତାଙ୍କ ପିଲାକୁ ଆମେ ସିଫ୍ଟ କରୁଛୁ ଅଲଗା ଜାଗାକୁ, ଆଣ୍ଡ ଆମେ ଇମିଡ଼ିଏଟଲି ତାକୁ ଷ୍ଟେପ୍ସ ନେଉଛୁ।
ସାର୍, କେବଳ ହଷ୍ଟେଲ ନୁହେଁ, ଯୋଉ କ୍ୟାମ୍ପସରେ ବି ଯୋଉ ବାହାର ଲୋକ ସବୁ ରହୁଛନ୍ତି, ସବୁ ଆସୁଛି, ବିଭିନ୍ନ ନିଶା ଦ୍ରବ୍ୟ ଆସୁଛି, ତ ତା ପାଇଁ ମାନେ
ଆମେ ଯାହା ଆସିଛି, ଗଭର୍ଣ୍ଣମେଣ୍ଟ ଯାହାକୁ ଚିଠି ଯେତେବେଳେ ଯାହା ଦେଉଛୁ, ଆମେ ତା'ର ନେଉଛୁ ଆକ୍ସନ୍। ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାହା ଚାହୁଁଛୁ, ଯେଉଁ ନାର୍କୋଟିକ୍ସ ଡିଭିଜନ ବି ଯାହା ଚାହୁଁଛୁ, ଆମେ ତାକୁ ପୁରା କୋଅପରେଟ୍ କରୁଛୁ ଜିନିଷ। କିନ୍ତୁ ପାଠ ପଢ଼ା ପିଲା ହିଁ ବେଶୀ ଅଛନ୍ତି, ଅଲଗା ତ ଯେହେତୁ ପବ୍ଲିକ୍ ୟୁନିଭର୍ସିଟି, ଲୋକ ଯିବା ଆସିବା କରିବେ, ଆପଣ କିଛି ବନ୍ଦ କରିପାରିବେନି।
ହୁଁ ହୁଁ
ବିଭିନ୍ନ କ'ଣ ପିଲା, ପୁରୁଣା ପିଲା ଆସୁଛନ୍ତି, ସାର୍ଟିଫିକେଟ୍ ନେବା ପାଇଁ ଆସୁଛନ୍ତି, ସେସବୁ ଜିନିଷ ରହିବ। ତା ଭିତରେ ଆମେ ଦେଖୁଛୁ, ଧୀରେ ଧୀରେ ଆମେ ଷ୍ଟେପ୍ସ ନେଉଛୁ, କେମିତି ଶୈକ୍ଷିକ ବାତାବରଣ ଆହୁରି ଭଲ ହେବ, ତା ପାଇଁ ଆମେ ଚେଷ୍ଟା କରୁଛୁ।
ଚେକିଂ ମଝିରେ ମଝିରେ ସାର୍?
ଚେକିଂ ଚାଲିଛି, ସବୁ ଗେଟ୍ ଚେକିଂ ହେଉଛି, ଚେକିଂ ବି ବଢ଼େଇବୁ, ସିକ୍ୟୁରିଟି ବି, ନମ୍ବର ଅଫ୍ ସିକ୍ୟୁରିଟି ବି ଆମେ ବଢ଼ାଉଛୁ, ନମ୍ବର ଅଫ୍ ଡିପ୍ଲୟମେଣ୍ଟ ଆମେ ଅଧିକା କରିବୁ ଟିକେ। ସୋ ଟେକ୍ସ ଟାଇମ୍, ଟିକେ ସମୟ ଲାଗିବ, ବଟ୍ ଆମେ ସବୁ ଜିନିଷ କରିବୁ ଧୀରେ ଧୀରେ।